ସାର୍, ଆପଣ ବିଦେଶରେ ମଧ୍ୟ କାମ କରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ସାର୍, ଏଇ ପ୍ରୋବ୍ଲେମଟି ସାରା ଭାରତବର୍ଷରେ, କେବଳ ଯେ ଭାରତବର୍ଷରେ ନୁହେଁ, ୟୁରୋପରେ ବି ଅଛି, ବହୁତ ଦେଶ ୟା ଦ୍ୱାରା ପ୍ରଭାବିତ। ସାର୍, କେଉଁ ଦେଶ ୟାକୁ ଠିକ୍ ଭାବରେ ମାନେ ହ୍ୟାଣ୍ଡେଲ୍ କରିପାରିଛି, ମ୍ୟାନେଜ୍ କରିପାରିଛି?
ହଁ, ମୁଁ ତ କହିବି ଆମର ଏସିଆ ମହାଦେଶର ଜାପାନ ଏହାକୁ ଭଲ ଭାବରେ ମ୍ୟାନେଜ କରିପାରିଛି ଏବଂ
ମାନେ ତାଙ୍କର ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ଏହାକୁ ସାମିଲ କରାଯାଇଛି।
ହଁ, ସ୍କୁଲ ହେଲ୍ଥରେ ଏଟାକୁ ସାମିଲ କରାହେଇଛି। ସେମାନେ ଆମେ ଯେମିତି ନ୍ୟୁଟ୍ରିସନ୍ ବା ପୋଷଣଟା ଗୋଟେ ଇଗ୍ନୋର କରିଦେଉ, ଆମ ପାଇଁ ଚାକିରିଟା ବଡ଼, ରୋଜଗାରଟା ବଡ଼, ସେମାନେ ଗୋଟେ ହାଉସ୍ ହୋଲ୍ଡ ନେମ୍ କରିପାରିଛନ୍ତି ବା ପୋଷଣଟା ଗୋଟେ ଆଇଡ଼ିଓଲୋଜି କରିପାରିଛନ୍ତି। କେବଳ ଜାପାନ ନୁହେଁ, ଯେକୌଣସି ଆପଣ ଶିକ୍ଷିତ ଦେଶ ଦେଖନ୍ତୁ, ଡେଭଲପଡ କଣ୍ଟ୍ରି, ସେମାନେ ଏଟାକୁ ଇନଭେଷ୍ଟ କରିଛନ୍ତି, ଟପ୍ ଇନଭେଷ୍ଟମେଣ୍ଟ ପ୍ରାୟୋରିଟି। ଆମର ସମ୍ଭବ ଏଇଟା ଗୋଟେ ୱେ ଅଫ୍ ଲାଇଫ୍ ବା କ୍ରାଉଡେଡ୍ ଇନ୍ the crowd ହେଇଯାଇଛି। ଇଏ ହେଲା ଗୋଟେ କଥା। ଜାପାନ କଥା ସ୍ପେସିଫିକାଲି, ସେମାନେ ପୋର୍ସନ୍ କଣ୍ଟ୍ରୋଲ, ମାନେ ଅଳ୍ପ ଅଳ୍ପ ଖାଇବା, ଯେଉଁଟାକି ଆମର ପିଲାଦିନେ ଆପଣ ଦେଖିଥିବେ, ଆମ ଘରେ ବି ଆମେ ଏମିତି ଆଗେ ଖାଉଥିଲୁ 20 ବର୍ଷ 30 ବର୍ଷ ପୂର୍ବେ। ଆଉ ଯେଉଁ ସ୍କୁଲ ହେଲ୍ଥରେ ଏଇଟା ହେଉଛି ଗୋଟେ ବଡ଼ ଭାବରେ ସେମାନେ ଗ୍ରହଣ କରିଛନ୍ତି। ଆମର ବି ମିଡ୍ ଡେ ମିଲ୍ ଅଛି, ତାଙ୍କର ବି ମିଡ୍ ଡେ ମିଲ୍ ଅଛି, କିନ୍ତୁ ସମସ୍ତେ ଡାଏଟ୍ ଅନୁସାରେ ସେମାନେ ସେଠି ପ୍ରିପେୟାର ହୁଏ ଏବଂ ସମସ୍ତେ ମିଶିକି ତାକୁ ଗୋଟେ ସେଲିବ୍ରେସନ୍ ଭଳିଆ ଖାଆନ୍ତି ଯେଉଁ ସ୍କୁଲ ଲଞ୍ଚଟା। ଏବଂ ସ୍କୁଲ ଲଞ୍ଚରେ ସଲ୍ଟ, ସୁଗାର, ଫ୍ୟାଟ୍କୁ ପୁରାପୁରି ମାନେ କଟକଣା କରାଯାଇଛି। ଇଏ ହେଲା ଗୋଟେ କଥା। ଏବଂ ଏକ୍ସରସାଇଜ ହିସାବରେ ସେମାନେ ଜମା ଏନକରେଜ କରିବେନି ଜାପାନରେ, ମାନେ ସ୍କୁଲ ବସ୍ରେ ଯା, କାର୍ରେ ଯାଇ, ଆମର ଯେମିତି ସବୁ କାର୍ ସ୍କୁଟରରେ ଯାଇକି ବାପା ମା ମାନେ ତାଙ୍କ ପିଲାଙ୍କୁ ଛାଡ଼ନ୍ତି, ସେମାନେ ସବୁବେଳେ ଏନକରେଜ କରନ୍ତି ଯେଦୂର ସମ୍ଭବ ଚାଲି ଚାଲି ଯାଉ ବା ସାଇକେଲରେ ଯାଉ। ଏଇଟା ହେଉଛି ଜାପାନ। ଏବଂ ପୋର୍ସନ୍ କଣ୍ଟ୍ରୋଲ ଭାରି କଡ଼ାକଡ଼ି, ମାନେ ବାପା ମାଙ୍କ ପ୍ରେଜେନ୍ସରେ ପିଲା ଖାଇବେ, ଅଳ୍ପ ଅଳ୍ପ ଖାଇବେ। ତେଣୁ ଜାପାନ ଗୋଟେ ସକ୍ସେସଫୁଲ ଦେଶ ପୃଥିବୀରେ ଏଟାକୁ କଣ୍ଟ୍ରୋଲ କରିବା ପାଇଁ।
ବହୁତ ଶିକ୍ଷିତ ଦେଶରେ ଏସବୁକୁ ଠିକ୍ ଭାବରେ ମ୍ୟାନେଜ୍ କରାଯାଇପାରୁଛି, ଆପଣଙ୍କୁ ଲାଗୁଛି?
ନିଶ୍ଚିତ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, କିନ୍ତୁ ଭୟାବହ ଭାବରେ ଏଇଟା ବଢ଼ି ଚାଲିଛି। ମାନେ 2005-6ରେ ଓଡ଼ିଶାରେ ଓବେସିଟି ଥିଲା ବା ଓଭରୱେଟ୍ ଥିଲା 6.6%। ଏବେ ହେଇଗଲାଣି ମହିଳା ଓବେସିଟି ମାନେ 23%। ଚିନ୍ତା କରନ୍ତୁ।
ଖୋର୍ଦ୍ଧାରେ ତ 39%।
ଖୋର୍ଦ୍ଧାରେ 39%, ମାନେ 50% ମହିଳା ଓବେସ୍।
ଶିକାର।
ତା ଦ୍ୱାରା ଆମର ପ୍ରଡକ୍ଟିଭିଟି ନଷ୍ଟ, ମାନେ ଗ୍ରୋଥ୍ ବି ନଷ୍ଟ, ରୋଗ ତ ନିଶ୍ଚିତ ଭାବରେ ବହୁତ। ଏବଂ ଏଇ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଗୋଟେ ମୁଖ୍ୟ କାରଣ ହେଉଛି ଅନହେଲ୍ଦି ଡାଏଟ୍ ଏବଂ ମଦ ଏବଂ ଟବାକୋ ବି ଆଉ ଗୋଟେ କାରଣ ବା ଇନ୍ଆକ୍ଟିଭିଟି ଆଉ ଗୋଟେ କାରଣ। ପୃଥିବୀରେ 73 to 74% ଯେଉଁ ଏବେ ଡେଥ୍ ହେଉଛି, ତା ନନ୍ କମ୍ୟୁନିକେବଲ୍ ଡିଜିଜ୍ ପାଇଁ death, non communicable disease related death, ଏବଂ ତାର ମୁଖ୍ୟ କାରଣ ହେଉଛି ଏ ଗୋଟେ ଡାଏଟ୍।
ଆମେ ଘରୋଇ ଖାଦ୍ୟରୁ ମ୍ୟାଡ଼ାମ୍ ପୁରାପୁରି ପ୍ରାୟତଃ ଦୂରେଇ ଗଲେଣି ଏବଂ ଟିକେ ଯଦି ହାୟର ମିଡଲ୍ କ୍ଲାସ୍, ହାୟର ସୋସାଇଟିରେ ଛୋଟ ପିଲାମାନଙ୍କୁ ପ୍ରାୟ ଘରୋଇ ଖାଦ୍ୟ ପ୍ରାୟତଃ ଦିଆଯିବା ଦେଖାଯାଉ ନାହିଁ। ଏସବୁ ମୁଖ୍ୟତଃ ମୂଳ କାରଣ କି ଯେ ଛୋଟ ପିଲା ମେଦବହୁଳତାର ଶିକାର ହେବା?
ସେଇଟା ଗୋଟେ ରିଜନ ରହୁଛି ଯେ ପିଲା ଯୋଉଟା କହୁଛି ଆମେ ଦେଇ ଦଉଛେ ବିନା ଚିନ୍ତା କରିକି ଯେ କଣ ସେଇଟା। ପ୍ଲସ୍ ତା ଦ୍ୱାରା ଆମେ, ମତେ ଲାଗେ ଯେ ଆମେ ଟିକେ ଅଳସୁଆ ବି ହେଇଯାଇଛେ। ମାନେ ମୋ ଛୁଆଟା ଖାଇବ, ମୋ ଫ୍ୟାମିଲି ଖାଇବ, ତା ହେଲ୍ଥ ମୋ ଉପରେ ହିଁ ଡିପେଣ୍ଡ କରେ। ମୁଁ କଣ ବନଉଛି କି ମୋ କୁକ୍ କଣ ବନେଇଲା, ତ ସେଇଟାକୁ ମତେ ୟା ତ ମୁଁ କଣ ବନେଇବି ସେଇଟା ଜାଣିବା ଦରକାର। ମୋ କୁକ୍ କୁ ବି ଯଦି ମୁଁ କହୁଛି, ତେବେ ସିଏ କଣ ବନେଇଲା ତାକୁ ମୁଁ ଅବଜର୍ଭ କରିବା ଦରକାର। ଅଦରୱାଇଜ ଆପଣଙ୍କର ପୁରା ଫ୍ୟାମିଲି ଡାଏଟ ଖରାପ ହେଇଯିବ। ଯୋଉଟା କି ସାର୍ ଯେମିତି କହିଲେ, ତେଲ କେତେ ଖାଇବା ଦରକାର କି ଲୁଣ କେତେ, ଚିନି କେତେ, ସେଇ ସବୁ ଜିନିଷର ମାତ୍ରା ଯଦି ଆପଣ ଏପଟ ସେପଟ କରିଦଉଛନ୍ତି, ତେବେ ଆପଣଙ୍କର ପୁରା ଡାଏଟ ହିଁ ଖରାପ ହେଇଗଲା।
ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଜଣେ ଶିଶୁ ରୋଗ ବିଶେଷଜ୍ଞ ହିସାବରେ, ଅଭିଜ୍ଞ ଶିଶୁ ରୋଗ ବିଶେଷଜ୍ଞ, ଆପଣ ଏତେ ଦିନ ଧରି କାମ କରୁଛନ୍ତି ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଯେ ସ୍କୁଲ କରିକୁଲମରେ ବା ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ଏଗୁଡ଼ିକ ସାମିଲ କରାଗଲେ ପିଲାମାନେ ମଧ୍ୟ ଏହାଠାରୁ ଦୂରେଇ ରୁହନ୍ତେ ଆଉ ଡିମାଣ୍ଡ କରନ୍ତେ ନାହିଁ, ଜିଦଖୋର ହୁଅନ୍ତେ ନାହିଁ?
ଏଗୁଡ଼ାକ କିଛି ଅଂଶ ଅଛି କରିକୁଲମରେ, ବାଲାନ୍ସ ଡାଏଟ୍, ନ୍ୟୁଟ୍ରିସିୟସ୍ ଡାଏଟ୍, ଏଗୁଡ଼ା ତାଙ୍କୁ ଶିଖାଯାଉଛି, କିନ୍ତୁ they are not practically utilizing it. ସେଇଟା ଗୋଟେ ଜିନିଷ ଯେ ଆମକୁ କାଉନସେଲିଂ ସ୍କିଲ୍ସ କରିକିରି, ସ୍କୁଲରେ ରେଷ୍ଟ୍ରିକ୍ସନ କରିକିରି ପ୍ୟାକେଜ ଫୁଡ ଇଣ୍ଡଷ୍ଟ୍ରିକୁ ଆମକୁ ରେଷ୍ଟ୍ରିକ୍ଟ କରିବା ପାଇଁ ପଡ଼ିବ। ଗାଁ ମୁଁ ପିଲାମାନଙ୍କୁ ଦେଖୁଛି, ଗାଁର ପିଲାମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଘରୁ ବାହାରିଲେ ବାହାରେ ଝୁଲୁଛି କୁରକୁରେ କିମ୍ବା ଚିପ୍ସ। ସେ ସେଇଠି ଜିଦ୍ କଲା, ରାସ୍ତାରେ ଗଡ଼ିଗଲା, ବାପା ମା ବାଧ୍ୟ ହେଇକି ଦେଲେ। ତ ଏଇଟା ଷ୍ଟାର୍ଟ ହଉଛି କେତେବେଳଠୁ? ଯେତେବେଳେ ପ୍ରଥମେ ପିଲା ମାଗି ଶିଖିଲା ହାତ ପାତିକି, ମତେ ଏଇଟା ଦିଅ, ସେଟା ଦିଅ, ବାପା ମା ଗେଲରେ ଦେଇଦେଲେ। ସୋ ପିଲା ନା ଶୁଣି ଶିଖିଲାନି।
ରାଇଟ୍।
ରାଇଟ୍।
ଯାହା କହିଲା ମାନେ ସେ ଗଳିଲା।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ କର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଓବେସିଟି ଆମେ କଥା ହଉଛେ, ଆଲୋଚନା କରୁଛେ, ଓବେସିଟିରୁ ମୁକ୍ତି ପାଇବାର କାରଣ ଆମେ ଖୋଜିକି ପାଇଲେଣି ତ?
that
କାରଣ ଖୋଜିକି ପାଇଲେ ନିରାକରଣ କରିପାରିବା।
କାରଣ ତ ମାନେ ଖୋଜିକି
ଆପଣ ସିନା ପାଇଛନ୍ତି, ଯେହେତୁ ଆପଣ ଏ କ୍ଷେତ୍ରରେ ଗବେଷଣା କରୁଛନ୍ତି ବୋଲି, କିନ୍ତୁ ସାଧାରଣ ଲୋକଟି ପାଇଛି କି?
ନା, ସାଧାରଣ ଲୋକ ପାଖରେ କାରଣ ପହଞ୍ଚିନି।
ଯଦି କାରଣ ନ ପାଇଛେ, ତାହେଲେ ନିରାକରଣ ଖୋଜିବାଟା ତ ଭୁଲ ହେଇଯିବ।
ନାଇଁ, ସେଟା ଆପଣ ଠିକ କହୁଛନ୍ତି। କିନ୍ତୁ ଆମର ଯେଉଁ କାରଣ ଖୋଜିବା ପାଇଁ ଯେଉଁ ଯେଉଁ ମାନେ ସଂସ୍ଥା ଅଛି କିମ୍ବା ଯେଉଁ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଏଥିରେ ବହୁତ ଦାୟିତ୍ୱ ଅଛି। ଏଇ କାରଣ ଖୋଜିବେ ଏବଂ ତାକୁ ଘର ଘର ବୁଲି ହୋମ୍ କଣ୍ଟାକ୍ଟ ମାଧ୍ୟମରେ ମାନେ ବୁଝେଇବେ। ଏଇଟା ଗୋଟେ କାରଣ। ଯେଉଁଟା ସ୍କୁଲ ହେଲ୍ଥ କଥା କହିଲେ, ସେ ଯେଉଁ ଟିଚର ଯଦି ଏ କାରଣ ନ ଜାଣିବ, ଯେଉଁ ଟିଚର ଯଦି ୟାକୁ ଡେମନଷ୍ଟ୍ରେଟ୍ ନ କରିବ, ସେ କେମିତି ପିଲାଙ୍କୁ ବୁଝେଇ ପାରିବ? ମନେ କରନ୍ତୁ ଟିଚର ତ ନିଜେ ମୋଟାପା ଥିବେ, ତେଣୁ ପିଲା କାଉଁ ତାଠୁ ଶିଖିବେ? ସେ ଯେଉଁ ପଜିଟିଭ ଡେଭିଆଣ୍ଟ ପ୍ରତ୍ୟେକ ଲୋକ ହେବା କଥା, ଯେଉଁମାନେ ଏଥିରେ ଏନଗେଜ୍, ସେମାନେ ଯଦି ମୋଟା ଥିବେ, ସେ କ'ଣ ଆଉ ଶିଖିବେ? ମାନେ ସ୍ୱୟଂ ଅଶୁଦ୍ଧ ପରଂ ବା ସାଧୟେତ ଯେଉଁଟା ଆମେ କହୁ। ତେଣୁ କାରଣ ଖୋଜିବା ଦରକାର ଏବଂ ସେ କାରଣ କେବଳ ଇମିଡ଼ିଏଟ୍ କଜ୍ ନୁହେଁ ଯେ ଖାଲି ଜଙ୍କ ଫୁଡ୍ ଅଛି ତା ନୁହେଁ, ତା ତଳକୁ ତଳକୁ ଯେଉଁ ରୁଟ୍ କଜ୍ ବି ଖୋଜିକି
ତ ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ।
ନିଶ୍ଚିତ, ଏବଂ ତାର ଜଡ଼ ବି ନିପାତ କରିବା ବି
ଛୋଟ ପିଲାଟେ ଆସନ୍ତାକାଲିର ଭବିଷ୍ୟତ ଏବଂ ଦେଶର ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଚିନ୍ତା କରୁଛେ, ସେତେବେଳେ ଅସୁସ୍ଥ ଓଡ଼ିଶା ଆଉ ଅସୁସ୍ଥ ଭାରତ ହେଲେ ତା ବିଲକୁଲ ସମ୍ଭବପର ହୋଇପାରିବ ନାହିଁ। ତେଣୁ ଏକ ଅଭିଯାନ ଭଳିଆ, ଯେମିତି ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଏକ୍ସରସାଇଜ ବା ୱାର୍କଆଉଟ୍, ସନ୍ତୁଳିତ ଖାଦ୍ୟ ଖାଇବା, ତେଲରେ କାଣ୍ଟଛାଟ, ୟାକୁ ଏକ ମୁହିମ ବା ଏକ ମହାଯୁଦ୍ଧ ୟା ବିରୋଧରେ, ଯେମିତି ଆପଣ କହୁଥିଲେ ଯେ ମହାମାରୀର ରୂପ ନେବାର ଆଶଙ୍କା ବି ସୃଷ୍ଟି ହେଲାଣି ବା ନେଇ ସାରିଲାଣି ଅଲରେଡ଼ି, ତ ଏ ବାବଦରେ ମଧ୍ୟ ସରକାର ଏବଂ ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଦେଖିଛି ଏବଂ ଏ କ୍ଷେତ୍ରରେ ତତ୍ପରତା ମଧ୍ୟ ଦେଖାଇବାର ଆବଶ୍ୟକତା ଅଛି। ନହେଲେ ଭାରତ ଅସୁସ୍ଥ ହେବ ଏବଂ ଓଡ଼ିଶା ଅସୁସ୍ଥ ହୋଇଯିବ ଏବଂ ଏହି ଅସୁସ୍ଥ ଭାରତ ଏବଂ ଅସୁସ୍ଥ ଓଡ଼ିଶା ଯଦି ହେବ, ତାହେଲେ ଆମେ ବିକଶିତ ଭାରତ କଥା ଚିନ୍ତା ବି କରିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।